କୋଇଲା_ବୋଝେଇ_ଟ୍ରେନର ବଗିରେ ଲାଗିଗଲା ନିଆଁ। ଆଜି ସକାଳେ ବାଲେଶ୍ବର ଜିଲ୍ଲା ସୋର ନିକଟରେ ଏଭଳି ଅଘଟଣ ଦେଖିବା ପାଇଁ ମିଳିଥିଲା। ଏକ କୋଇଲା_ବୋଝେଇ_ଟ୍ରେନର ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ଧାମରାରୁ କୋଇଲା ବୋଝେଇ କରି ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ସବିରା ଷ୍ଟେସନ ନିକଟରେ ଗାର୍ଡ ବଗିରେ ନିଆଁ ଲାଗିଥିଲା। ଆଉ ଏହାପରେ ସୋର ଷ୍ଟେସନ ମାଷ୍ଟରଙ୍କୁ ଏ ବାବଦରେ ଜଣାଯାଇଥିଲା। ଷ୍ଟେସନ ମାଷ୍ଟର ଟ୍ରେନ୍ଟି ସୋର ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍କୁ ଅଟକାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ଯାଇଥିଲା। କୋଇଲା_ବୋଝେଇ_ଟ୍ରେନରେ ବଗିରେ ନିଆଁ ଲାଗିଥିବାର ଖବର ଆଜି ସକାଳେ ବାଲେଶ୍ବର ଜିଲ୍ଲା ସୋର ନିକଟରେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। କୋଇଲା_ବୋଝେଇ_ଟ୍ରେନର ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ଧାମରାରୁ କୋଇଲା ବୋଝେଇ କରି ଖଡ଼ଗପୁର ଅଭିମୁଖେ ଯାଉଥିଲା ଏବଂ ସବିରା ଷ୍ଟେସନ ନିକଟରେ ଗାର୍ଡ ବଗିରେ ନିଆଁ ଲାଗିଯାଇଥିଲା ପ୍ରଥମେ। ଏହାପରେ ସୋର ଷ୍ଟେସନ ମାଷ୍ଟରଙ୍କୁ ଏ ବାବଦରେ ସେ ଜଣାଇଥିଲେ ଏବଂ ଷ୍ଟେସନ ମାଷ୍ଟର ଟ୍ରେନ୍ ଯେତେବେଳେ ସୋର ଷ୍ଟେସନରେ ପହଞ୍ଚିଥିଲା ତାକୁ ଅଟକାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ଉପରେ ଆୟତ୍ତ ଅଣାଯାଇପାରିଛି। ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ଯାଇଥିବାର ବି ସୂଚନା ରହିଛି।